ଏଠି ଦେଖନ୍ତୁ, ପାଣି ଦେଖନ୍ତୁ, ମୁଁ ଫୁଟେଇକି ରଖିଛି। ତ ପୁଅକୁ ଜୋରରେ ଥଣ୍ଡା, ତ ମୁଁ ତାକୁ ପାଣି, ଫୁଟା ପାଣି ହିଁ ପିଇବା ପାଇଁ ଦେଉଛି। ଦେଖନ୍ତୁ, ଆଉ ଏଠି ଆମର ବସିଛି ତେଲ, ତ ମୁଁ ଗରମ କରୁଛି ତେଲ। ତ ପୁଅକୁ ଜୋରରେ ଯେହେତୁ ଥଣ୍ଡା, ତା ଗୋଡ଼ରେ ଟିକେ ମସାଜ କରିଦେବି। ଦେଖନ୍ତୁ, ପୁରା ଫୁଟିଗଲାଣି, ତ ତାକୁ ବାହାର କରିନେବା। ଦେଖନ୍ତୁ, ପୁରା ସୋରିଷ ପରି ଦେଖାହେଉଛି। ଏଇଟା ହେଉଛି ମାଣ୍ଡିଆ। ତ ମାଣ୍ଡିଆକୁ ମୁଁ ଟିକେ ଧୋଇ ନେଉଛି, କାହିଁକିନା ବାଲି ଫାଲି ଥିବ, ସେଥିଲାଗି ମୁଁ ଟିକେ ଧୋଇ ନେଉଛି। ଦେଖନ୍ତୁ, କେତେ ଅପରିଷ୍କାର ବାହାରୁଛି। ଏ 4-5 ଥର ପ୍ରାୟ ଧୋଇଦେବା, ତାପରେ ବାଲି ଛଣା କରିବା। ଦେଖନ୍ତୁ, ପୁରା ସୋରିଷ ପରି ଦେଖାହେଉଛି। ଯିଏ ଜାଣିନଥିବେ ନା, କହିବେ କି ଏଇଟା ସୋରିଷ, କଳା ସୋରିଷ, କିନ୍ତୁ ମାଣ୍ଡିଆ ଏଇଟା।
ଏ ମାଣ୍ଡିଆକୁ ମୁଁ କିଣିକି ଆଣିନଥିଲି, ତ ମୋ ରୁମ୍ ସାଇଡ଼୍ରେ ଜଣେ ଆଣ୍ଟି ଥିଲେ, ତ ସିଏ ମୋତେ ଦେଇଥିଲେ। Thank you aunty.
ଏଇଠି ଦେଖନ୍ତୁ, ସେ ବସିଛନ୍ତି। ଏଇ ମାଣ୍ଡିଆ ଦେଖନ୍ତୁ, ମୁଁ ଏଇସବୁ ମାଣ୍ଡିଆ ଶୁଖେଇଛି, ଦୁଇଟା ଜାଗାରେ ଶୁଖେଇଛି, ଯେହେତୁ ଟିକେ ମୋଟା ହେଇଯାଉଥିଲା, ତ ଦୁଇଟା ଜାଗାରେ ଶୁଖେଇଛି। ଶୁଖିଗଲାଣି, ଉପର ଗୁଡ଼ା ଶୁଖିଗଲାଣି, କିନ୍ତୁ ଭିତରେ ଓଦା ଅଛି। ଟିକେ ପତଳା କରିଦେବା ପରେ ସେ ଟିକେ ଶୁଖିଯାଉଛି ଜଲ୍ଦି ଜଲ୍ଦି। ପୁରା ସୋରିଷ ପରି ଦେଖାଯାଉଛି, ଦେଖନ୍ତୁ। ବଦମାସି ହୁଅନି, ବଦମାସି ହୁଅନି। ରଖିଦେ, ରଖିଦେ, ରଖିଦେ।
ସୋରିଷ, ସୋରିଷ। ଏଇ ଦେଖୁନ ବାଦଲଟା।
ନାଇଁ, ବାଦଲ ନାହିଁ। ସେଠି ବସ, ବସି ମାଙ୍କଡ଼ ଜଗିଛ? ମାଙ୍କଡ଼ ଆସିଥିଲେ ନା?
ଦୁର୍ଗା ଆଉ କୁକୁର ଆସିଛନ୍ତି, ବି ଆସିଛନ୍ତି।
ଜଗିକି ଥିବ, ନହେଲେ ସବୁ ଆସି ମୁହଁ ମାରିଦେବେ, ହେଲା? ଜଗିଥା ସୁନାଟା ମୋର। ସେ ମୋ ସହିତ ପୁରା ଜିଦି କରୁଛନ୍ତି କି ସାନ୍ତା ଡ୍ରେସ୍ ଆଣିବି। ତ କ'ଣ ମୁଣ୍ଡରେ ପଶି ସାନ୍ତା ଡ୍ରେସ୍ ଆଣିବି। ତ ସେ କ'ଣ କହୁଛନ୍ତି ଚାଲ ଶୁଣିବା। ଆସ, ଆସ, ଆସ ଏଠିକି। କି ଡ୍ରେସ୍ ଆଣିବ କହୁଥିଲେ ବାବା?
Santa dress.
Santa dress କ'ଣ କରିବ ସାନ୍ତା ଡ୍ରେସ୍ ଆଣିବି?
ଯୋଉ ସାନ୍ତା, ଏଇ ଯୋଉ ସାନ୍ତା ସମସ୍ତେ ଆସି ଗିଫ୍ଟ ଦେବେ ମତେ, ମତେ ବି ଗିଫ୍ଟ ଦେବେ ଆଣିକି, ମତେ ସାନ୍ତା ଆଣି।
ସାନ୍ତା ସାନ୍ତା ହେଲେ କ'ଣ କରିବ? ମୋତେ କ'ଣ ଦେବ? ୱିଶ୍ ପୂରଣ କରିବ?
ମୁଁ କେମିତି, ମୁଁ ସାନ୍ତା କି?
ସାନ୍ତା ନୁହେଁ?
ନା, ମୁଁ ହଉଛି ଲୋକ। ଯିଏ ସାନ୍ତା ସିଏ ହେଲା ସାନ୍ତା।
ଏଠି ଦେଖନ୍ତୁ, ମୁଁ ପୋଟଳ ଆଳୁକୁ ଭାଜି ନେଉଛି। ଆଜି ମୁଁ ପୋଟଳ ଆଳୁ ତରକାରୀ କରିବି। ଏବେ କଭର ଦେଇଦେଇଛି, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ପୋଟଳ ଆଳୁକୁ ଭାଜିକି କାଢ଼ି ନେଇଛି। ଏବେ ମସଲା କଷିବା। ଫାଷ୍ଟ ତେଲ ଦେଇଦେବା, ଆଉ ସେଥିରେ ଦେବା ଗୋଟା ମସଲା କିଛି। ପିଆଜ ପକେଇକି ତାକୁ ମିକ୍ସ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ତ ପିଆଜ। ଏଥିରେ ଆମେ ପକେଇଦେବା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ପକେଇ ଦେଇକି ତାକୁ ମିକ୍ସ କରିବା। ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା ତାକୁ ମସଲାରେ। ଅଦା ରସୁଣର ପେଷ୍ଟ, ଅଦା ରସୁଣ ପେଷ୍ଟ ପକେଇକି ତାକୁ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ପକେଇଲି। ଏଇଟା ହେଲା ହୋମମେଡ଼୍, ତ ଦେଶୀ ଧନିଆ ପାଉଡ଼ର ପକେଇକି ତାକୁ ଏମିତି କଷି ନେବା। ମସଲାଟା ଟିକେ ପୋଡ଼ିଯିବ ପାଣି ନଦେଲେ। ମୁଁ ଅଦା ରସୁଣ ପାଣି ହିଁ ମୁଁ ଦେଇଦିଏ। ଟମାଟୋ ପକେଇକି ତାକୁ ଟିକେ ମିକ୍ସ କରିଦେବା। ତାକୁ କଭର୍ କରିକି 5 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋ ପୋଟଳ ଆଳୁ ତରକାରୀ ପୁରା ରେଡ଼ି। ତ ମୁଁ ଏବେ ଧନିଆ ପତ୍ର ଆଉ ଗରମ ମସଲା କିଛି ଆଡ଼୍ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସେ ଅଣ୍ଡାକୁ ମିକ୍ସ କରୁଛନ୍ତି। ହଁ, ହେଇଗଲା। ଆମଲେଟ୍ ତିଆରି କରିବି ବୋଲି ମୁଁ ମିକ୍ସ କରିବି କହିଲା। ସେ ଯେତେବେଳେ ମୁଁ ଅଣ୍ଡା ଆମଲେଟ୍ ତିଆରି କରେ ନା, ସିଏ କୁହନ୍ତି କି ମୁଁ ମିକ୍ସ କରିବି। ତାଙ୍କୁ ଟିକେ ମିକ୍ସ କରିବା ପାଇଁ ଭଲ ଲାଗେ। ଦେଖନ୍ତୁ, ସିଏ ମିକ୍ସ କରୁଛନ୍ତି। ପଡ଼ିଯିବ, ପଡ଼ିଯିବ, ଯା ଯା, ସେପଟେ ମାଣ୍ଡିଆ ଜଗ, ସେପଟେ ମାଙ୍କଡ଼ ଆସି ଖାଇଦେବ। ଏବେ ଦେଖନ୍ତୁ, ତେଲ ପକାଇ ନେବା, ଚାରିଆଡ଼େ ଲଗେଇଦେବା। କରିକି ରଖିଥିଲି ଅଣ୍ଡାକୁ, ତ ମୁଁ ଦେଖନ୍ତୁ ଢାଳି ନେଲି। ଗୋଟେ ସାଇଡ଼୍ ହେଇଯାଇଥିଲା, ତ ଆଉ ଗୋଟେ ସାଇଡ଼୍ ଓଲଟେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଣ୍ଡା ଆମଲେଟ୍ ହେଇଯାଇଛି। ଏଇ ଯେଉଁ ପ୍ୟାନ୍ଟା ଖାସ୍ କରିକି ଅଣ୍ଡା ଆମଲେଟ୍ ପାଇଁ, ଏଇଟା ଅଣ୍ଡା ଆମଲେଟ୍ କଲେ ବହୁତ ହି ବଢ଼ିଆ ହୁଏ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ହେଇଗଲାଣି। ଦେଖନ୍ତୁ, କେତେ ୟମି ହେଇଛି, ପୁରା ବ୍ରେଡ଼୍ ପରିକା। ତାକୁ ମୁଁ ବାହାର କଲି। ଦେଖନ୍ତୁ, ଏବେ ଦେଖନ୍ତୁ, ଲଞ୍ଚ ପ୍ରିପେୟାର ହେଇଯାଇଛି। ଏବେ ମୁଁ ଖାଉଛି ପୋଟଳ ତରକାରୀ, ଅଣ୍ଡା ଆମଲେଟ୍, ଆଉ ଲେମ୍ବୁ ଲୁଣ ଚକଟା ଆଉ ପିଆଜ।